ଦର୍ଶକ ବନ୍ଧୁ, ଏ ଘଟଣାଟି କୌଣସି ଯାତ୍ରା ଜଗତର ନାଟକ ନୁହେଁ କି ଚଳଚ୍ଚିତ୍ର ଜଗତର ଫିଲ୍ମ ନୁହେଁ। ଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଚନ୍ଦନପୁର ବାତ୍ୟା ଆଶ୍ରୟସ୍ଥଳୀର ଘଟଣା। ଦୁଃଖ ଏବଂ ପରିତାପର ବିଷୟ ଯେ ବାସୁଦେବପୁର ବ୍ଲକରେ ବିଜେପି ଦଳ ଏବଂ କଂଗ୍ରେସ ଦଳ, କେଉଁ ଦଳ କେତେ କାମ କରିବ ତାହା ବାସୁଦେବପୁର ପ୍ରଶାସନ ଭାଗ କରୁଛି। ଦର୍ଶକ ବନ୍ଧୁ, ସୁରକ୍ଷା ଖୋଜୁଛି ବାତ୍ୟା ଆଶ୍ରୟସ୍ଥଳୀ। ଯେଉଁ ଆଶ୍ରୟସ୍ଥଳୀ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ନିଜେ ହିଁ ଅସୁରକ୍ଷିତ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଉପକୂଳ ବାସିନ୍ଦାକୁ ଘାରେ ବାତ୍ୟାର ଭୟ। ଉପକୂଳ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ହେଲେ ଏବେ ବାତ୍ୟା ଆଶ୍ରୟସ୍ଥଳୀ ଅସୁରକ୍ଷିତ ଅବସ୍ଥାରେ। ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଆସିଛି, ହେଲେ ମରାମତି କାର୍ଯ୍ୟ କରିବା ପାଇଁ କିନ୍ତୁ 5 ଲକ୍ଷ ଓ 5 ଲକ୍ଷ ଟଙ୍କାର ଦୁଇଟି ସୂଚନା ଫଳକ ଲାଗିଛି। କଂଗ୍ରେସ ଦଳ ଓ ବିଜେପି ଦଳ, ଦୁଇ ଦଳ ମଧ୍ୟରେ ଲାଗିଛି ବିବାଦ। କଂଗ୍ରେସ ଦଳ କହୁଛି ମୁଁ କରିବି କାମ, ବିଜେପି ଦଳ କହୁଛି ମୁଁ କରିବି କାମ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ କାମ ଆଗେଇ ପାରୁନି। ବାତ୍ୟା ଆଶ୍ରୟସ୍ଥଳୀ ଏବେ ପରିତ୍ୟକ୍ତ ଅବସ୍ଥାରେ, କବାଟ ଭାଙ୍ଗି ଯାଇଛି। ତେଣୁ ବାତ୍ୟା ହେଲେ କିଭଳି ନିଜକୁ ସୁରକ୍ଷିତ ରଖିବେ, ସେହି ଚିନ୍ତା ଉପକୂଳବାସୀଙ୍କୁ ଘାରିଛି। ଆଉ ଗୋଟିଏ ପକ୍ଷରେ ବାସୁଦେବପୁର ବିଡିଓ ଶ୍ରୀମତୀ ତନ୍ମିତା କର କହିଛନ୍ତି ଯେ ଖୁବ୍ ଶୀଘ୍ର ଦୁଇ ପକ୍ଷକୁ ବସାଇ ସମାଧାନ କରିବେ ବୋଲି ପ୍ରତିଜ୍ଞା ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ପ୍ରକାଶ ଚନ୍ଦ୍ର ରାଉତ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ।
ଏ ଯେ ଚନ୍ଦନପୁର ବାତ୍ୟା ଆଶ୍ରୟସ୍ଥଳୀରେ ଦୁଇଟା ଫଳକ ଲାଗିଛି, 5 ଲକ୍ଷ 5 ଲକ୍ଷର। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କଂଗ୍ରେସ ଦଳ ଗୋଟେ ଫଳକ ଲଗେଇଛି, ବିଜେପି ଦଳ ଲଗେଇଛି।
ଚନ୍ଦନପୁରରେ ତ ଚନ୍ଦନପୁରରେ ତ ଗୋଟେ ଫଳକ ଲାଗିଛି ନା?
କେତେ ଲକ୍ଷର କାମ?
ହଁ, ଦୁଇଟା ଫଳକ ଲାଗିଛି, 5 ଲକ୍ଷ ଟଙ୍କାର କାମ।
5 ଲକ୍ଷ ଟଙ୍କା ଆଉ ଦି ଜାଗାରେ ଲେଖା ହେଇଛି 5 ଲକ୍ଷ 5 ଲକ୍ଷ ବୋଲି। କାହିଁକି ଏମିତି ହବାର କାରଣଟା କଣ?
ସେଠି ହବାର କାରଣ ଏଟା ହଉଛି ବ୍ଲକ ଫାଇନାଲ କରୁଛି ଯେ ଆମର ପଞ୍ଚାୟତରେ ତିନିଟା ବା ଦିଟା ବାତ୍ୟା ଆଶ୍ରୟସ୍ଥଳ, ଗୋଟେ ରେଡ କ୍ରସ୍। ସେଠି ଯେତେବେଳେ ଭାଗ ହେଲା ଯେ କି ଆମେ ସେ ବିଜେପି ବାଲା ବର୍ଷାଦାର କରିବେ, ଆମେ ଚନ୍ଦନପୁରରେ କରିବୁ। ସାରମପୁର ତାଙ୍କର ଦି ଭାଗ ହେଲା। ସାରମପୁରରେ ବିଜେପି କଂଗ୍ରେସ ମିଶିକି କରିବେ। ଚାବିକାଠିଟା ଥିଲା ବିଜେଡି ହାତରେ, ଯେ କି ପ୍ରଶାନ୍ତ ପଣ୍ଡା ହାତରେ ଚାବିକାଠିଟା ଥିଲା। ଇଏ ଉଭୟ ବିଜେପି କଂଗ୍ରେସ ମାଗିଲେ ଚାବିକାଠି, ସେ ଦେଲା ନାହିଁ। ସେ ନେଇକି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଚାବିକାଠି ଦେଲା। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମକୁ କହିଲେ ଯେ ତମେ କାମ କର, ଚାବିକାଠି ଆମ ହାତରେ ଦେଲେ। 2 ଦିନ କାମ କଲା ପରେ ଏମାନେ ବିଜେପି ବାଲା ଯାଇ ଜୋର ଜବରଦସ୍ତ ଫଳକ ମାରି ପୁଣି କାମ ଆରମ୍ଭ କରିଛନ୍ତି।
ଆପଣ ଏ ବାବଦରେ ଦୁଇଟା ଫଳକ ଲାଗିଛି, ଜୋର ଜବରଦସ୍ତି କାମ କରୁଛନ୍ତି,
ଏ ଉଚ୍ଚ ଅଧିକାରୀ ଆସିଷ୍ଟାଣ୍ଟକୁ ଜଣା ହେଇଛି, ବିଡିଓଙ୍କୁ ଜଣା ହେଇଛି। ବିଡିଓ ବି କହିଲେ କିଛି ଶୁଣାଯିବ ନାହିଁ, ଯାହା କୁହାହେଇଛି ତମେ କାମ କର। ଆମେ ସେଇ ଅନୁସାରେ କାମ କଲୁ। 5-6 ଦିନ କାମ କଲା ପରେ, 2-3 ଦିନ କାମ କଲା ପରେ ଏମାନେ ଯାଇ ଜବରଦସ୍ତ କାମ କଲେ। ଭଲ ଜିନିଷକୁ ନା ତା ପୂର୍ବରୁ ଦେଇ ଆସି ଆମକୁ କଣ କଣ କାମ ହବ ଆମକୁ ସବୁ ବତେଇ ଦେଇଛନ୍ତି। ଏମାନେ କଣ କଲେ ନା ଭଲ ଫଳକ, ଭଲ ଯୋଉ ଆମର ଯୋଉ ରେଡକ୍ରସରେ ଯୋଉ ପିଲାର ଲାଗିଛି, ପିଲାର ଉଠି ରେଡକ୍ରସ ଉପରେ ହେଇଛି, ସେ ପିଲାରକୁ ଏମାନେ ଭାଙ୍ଗିଲେ। ଭଲ ପିଲରକୁ ଭାଙ୍ଗିଲେ, ଭାଙ୍ଗିକି ତାକୁ କାମ କରୁଛନ୍ତି। ଆମକୁ ତା ଭିଜୁଆଲ ଆମେ ରଖିଛୁ, ପିଲାର ଭାଙ୍ଗିଲା ବେଳେ ଭିଜୁଆଲ ଆମେ ରଖିଛୁ। ଆଉ ଆମେ ଯାକି ଯାଇକି ପଚାରିଲୁ, କହିଲେ ସେ ମତେ କିଛି ଜଣେଇ ନାହାନ୍ତି କାମ କରୁଛନ୍ତି ବୋଲି, ବା ମୁଁ ବି ସେ ବିଷୟ ଜାଣିନାହିଁ, ତମେ ଆସିଷ୍ଟାଣ୍ଟକୁ ଜଣା। ଆସିଷ୍ଟାଣ୍ଟକୁ ଯାଇ ଜଣେଇନୁ, କହିଲେ ଭଲ ପିଲରକୁ ଭାଙ୍ଗି ଦେଇଛନ୍ତି, ଆମେ ଆଉ କଣ କରିବା, ତମେ ତମର ଜୋର ଜବରଦସ୍ତ କାମ କରୁଛ କର। ଚାଲିଛି କାମ। ଆପରେ କିଛି ଲୋକ ଯାଇ ପୁଣି ଚାବି ପକେଇ ଦେଇଛନ୍ତି ଯେ ବିଜେଡିର ସେ ଯୋଉ ପ୍ରଶାନ୍ତ ପଣ୍ଡା ବୋଲି ପିଲା, ତା ସହିତ ଆମର କିଛି ସମ୍ପର୍କ ନାହିଁ, କାରଣ ସେ ଚାବି କାଠି ଦେଇ ଦେଇଥିଲା, ଆସିଷ୍ଟାଣ୍ଟ ଚାବି ହେଲା, ତା ସହିତ ଆମର କିଛି ସମ୍ପର୍କ ନାହିଁ। ପୁଣି ସେ ଚାବି ପକେଇ ଦେଇଛନ୍ତି, ଯାହାଫଳରେ କାମ ବର୍ତ୍ତମାନ ବନ୍ଦ ରହିଛି।
ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ?
ଥାନାରେ ଲିଖିତ ଅଭିଯୋଗ ହେଇଛି। ଥାନାରେ ଲିଖିତ ଅଭିଯୋଗ ହେଇଛି, 9 ଜଣଙ୍କ ନାଁରେ କେସ୍ ହେଇଛି। ସେ ମ୍ୟାଡାମ କହିଲେ ଯେ ଆମେ ତାକୁ ଡାକିବୁ, କିନ୍ତୁ ଡାକି ନାହାନ୍ତି ବର୍ତ୍ତମାନ ସୁଦ୍ଧା। କାରଣ ସରକାରୀ ଜିନିଷକୁ ସେମାନେ ବିନା ପରାମର୍ଶରେ ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ବିଭୂତି ପାଣିଗ୍ରାହୀ, ଇରମ ଯୁବ ମୋର୍ଚ୍ଚା ସଭାପତି।
ଏ ଯେ ଜଗନ୍ନାଥପୁର ଚନ୍ଦନପୁରରେ ବାତ୍ୟା ଆଶ୍ରୟସ୍ଥଳରେ ଦିଟା ଫଳକ ଲାଗିଛି। ଶୁଣିବାକୁ ମିଳିଛି ଗୋଟେ କଂଗ୍ରେସ କରୁଛି, ଗୋଟେ ଆଉ ବିଜେପି କରୁଛି।
ତ ଆମର ଇନଷ୍ଟ୍ରକ୍ସନ ଅଛି, ସରକାର ଦଳ କାମ ସରକାର କରିବେ।
ଆପଣ ବିଜେପି ଦଳ
ଆମେ କୌଣସି ସରପଞ୍ଚ କାମ କରୁନାହୁଁ କି ଏମଏଲଏ ଲ୍ୟାଡ ଫଣ୍ଡ କରୁନାହୁଁ। ଆମେ ସରକାର ଦଳ କାମ ଆମେ ହିଁ କରିବୁ ବୋଲିକି ଆମର ଇନଷ୍ଟ୍ରକ୍ସନ ଅଛି।
ସେଠି ଦିଟା ଫଳକ ଲାଗିଛି।
କିଏ ଲଗେଇଛି ଆଉ ତ ଜାଣିନୁ ଆମେ। ଆମର ଇନଷ୍ଟ୍ରକ୍ସନ ଅଛି ସରକାର ତରଫରୁ, ସରକାର ଦଳ କାମ ଆମେ ସରକାର ହିଁ କରିବୁ।
ଅପର ପକ୍ଷ ମାନେ କହୁଛନ୍ତି ସେ ଜୋର ଜବରଦସ୍ତି ଗୋଟେ ଫଳକ ଲଗେଇ କାମ କରୁଛନ୍ତି,
ନାଇଁ, ଆମେ ଯଦି ଏମଏଲଏ ଲ୍ୟାଡ କି ସରପଞ୍ଚ ଲ୍ୟାଡ ଯଦି ହେଇଛି କୁହନ୍ତୁ, ତାହେଲେ ଆମେ ମାନିବା। ଆମ ସରକାର ଦଳ କାମ ଯେତେବେଳେ ବିଜେପି ସରକାର ଅଛି, ଆମେ କରିବୁନି କାମ?
ସେମାନେ କହିବା ଅର୍ଥ ଯେ ସେ ଜୋର ଜବରଦସ୍ତି କରୁଛନ୍ତି।
କିଏ କଣ କହିଛି ସେଥିରେ ଆମର ନାହିଁ।
କହିଥିଲେ ଯେ ଏକ୍ଜିକ୍ୟୁଟିଭ ଅଫିସର।
ଆମର ଇନଷ୍ଟ୍ରକ୍ସନ ମୂଳେ, ସରକାର ଇନଷ୍ଟ୍ରକ୍ସନ ମୂଳେ ଆମେ କାମ କରୁଛୁ।
କିଛି ଅଭିଯୋଗ ଆସିଛି, ଭଲ ଜିନିଷକୁ ଆପଣ ଭାଙ୍ଗିଦବା।
ନା, ଯେତେବେଳେ ରିପେୟାରିଂ ହବ, ଯୋଉ ଜାଗାରେ ଖରାପ ଅଛି ତାକୁ ଭାଙ୍ଗିକି ଭଲସେ ବନେଇବା ନା ଆଉ ଖାଲି ରଙ୍ଗ ମାରିଦବା, 15 ଦିନ 10 ଦିନ ପରେ ଝଡି ଯାଉଥିବ। ଭଲସେ କାମ କରିବା। ଆମ ସରକାର ହଉଛି ମୋହନ ମାଝୀ ସରକାର, ସବୁବେଳେ ସ୍ୱଚ୍ଛ ହିଁ କାମ ଚିନ୍ତା କରେ।
ଆପଣଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି?
ଥାନାରେ ମୁଁ ଅଭିଯୋଗ କରିଥିଲି ଯେ ସେ ମାଙ୍କୁ ମିସବିହେଭ କରିଥିଲେ ଦି ଜଣ ସେଠି, ମୁଁ ଅଭିଯୋଗ କରିଥିଲି।
ଆପଣଙ୍କ ନାଁରେ ଅଭିଯୋଗ ସେମାନେ କରିଛନ୍ତି?
ମୁଁ ଜାଣିନି।
ଭଲ ଜିନିଷ ଭାଙ୍ଗିଦବା।
ନା, ସେ କଥା ମୁଁ ଜାଣିନି। ଆମେ ଯେତେବେଳେ କାମ ଭଲ ହବ, ଯୋଉଠି ଭାଙ୍ଗିଛି ତୁଟିଛି ତାକୁ ଭଲସେ ବନେଇବା, ଏଟା ହଉଛି ମୁଖ୍ୟ ଲକ୍ଷ୍ୟ।
ମାନେ ସେଇ ବାତ୍ୟା ଆଶ୍ରୟସ୍ଥଳୀ ଚନ୍ଦନପୁରରେ କେତେ ଆସିଛି ଆମାଉଣ୍ଟ? 10
ନାଇଁ, ସେଟା 5 ଲକ୍ଷ ଟଙ୍କାର ଅନୁଦାନ ଅଛି।
ଅନୁଦାନ ଅଛି। ଗ୍ରାମ ପଞ୍ଚାୟତରେ ଚନ୍ଦନପୁର ବାତ୍ୟା ଆଶ୍ରୟସ୍ଥଳୀରେ ଦିଟା ଫଳକ ଲାଗିଛି, 5 ଲକ୍ଷ 5 ଲକ୍ଷ। ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କେତେ ଲକ୍ଷ ଯାଇଛି ଆଉ କଣ ରହିଛି ସେଠି?
ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଆମର 5 ଲକ୍ଷ ଟଙ୍କା ଆଲଟେଡ୍ ଅଛି ସେଟା ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ। ସେଟା ବହୁତ ଶୀଘ୍ର ଦି ପକ୍ଷ ଆମେ ବସିକି ସେଟା ବୁଝାମଣା କରିକି ସୁଲଟେଇ ଦବୁ ବୋଲି ଆଶା ଅଛି।
ଦୁଇ ପକ୍ଷ ସେଠି କାମ କରୁଛନ୍ତି ବୋଲି ସେଠି ବାତ୍ୟା ଆଶ୍ରୟସ୍ଥଳ ସଭାପତି ଅଭିଯୋଗ କରିଛନ୍ତି।
ଦୁଇ ପକ୍ଷ କାମ କରୁନାହାନ୍ତି, ଗୋଟେ ପକ୍ଷ କାମ କରୁଛନ୍ତି। କିନ୍ତୁ ହଁ, ଟିକେ ଡିସ୍ପ୍ୟୁଟ ଅଛି ସେଠି, ବଟ୍ ସେଟା ବସିଲେ ରିଜଲ୍ଭ ହେଇଯିବ। ଗୋଟେ ଦିଥର ବସିଲେ ରିଜଲ୍ଭ ହେଇଯିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ report, the Republic Odisha 24 news.